କେବଳ ପୁରୁଣା ସରକାରର ଯେଉଁ କଣ୍ଟିନ୍ୟୁଟି ଥିଲା ସେଗୁଡ଼ାକ କାମ ହେଉଛି, ନୂଆ ସରକାରର କୌଣସି କାମ ଆଗକୁ ଯାଇପାରୁନାହିଁ। ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗତ 24 ବର୍ଷ ଭିତରେ ଯେଉଁ ବହୁତ ବଡ଼ ଉପଲବ୍ଧି ଓଡ଼ିଶାରେ ହେଇଥିଲା, ସେ ଉପଲବ୍ଧି ଗୁଡ଼ିକ ବର୍ଷେ ଭିତରେ ସବୁ ଖତମ ହେଇଯାଇଛି। ଏବଂ ଓଡ଼ିଆ ଅସ୍ମିତା କଥା କହିକିରି ଏମାନେ ସରକାରକୁ ଆସିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଜଣେ ଅଣଓଡ଼ିଆକୁ ଗଲେ, ଡିଜି ଜଣେ ଅଣଓଡ଼ିଆକୁ କଲେ, ଡେଭଲପମେଣ୍ଟ କମିଶନର ଜଣେ ଅଣଓଡ଼ିଆକୁ କଲେ। ୟାଙ୍କ ପାଖରେ ଓଡ଼ିଆ ଅଫିସର ନାହାନ୍ତି। ତ ପ୍ରଥମ କଥା ହେଉଛି ଯେ ନୂଆ ସରକାର ପୁରୁଣା ସରକାର ବୋଲିକରି କେବେ ନଥାଏ। ସରକାର is a continuity. ସରକାରର ରାଜନୈତିକ ଦୃଷ୍ଟିକୋଣ ବଦଳେ ପ୍ରତି 5 ବର୍ଷରେ। ଯେତେବେଳେ ଗୋଟେ ନୂଆ ସରକାର ଆସେ, ଗୋଟେ ନୂଆ ଦଳ ସରକାର ଗଢ଼େ, ସେତେବେଳେ ତାର ଗୋଟେ ପଲିଟିକାଲ ଭିଜନ ଚେଞ୍ଜ ହୁଏ। କିନ୍ତୁ ସରକାର ଯାହା ଥାଏ ସେଇଆ ହିଁ ଚାଲେ। ତ ପଲିଟିକାଲ ଭିଜନ ଗତ 24 ବର୍ଷ ଧରି କ'ଣ ହେଲା ନା, ବିଜେଡ଼ି ବାରମ୍ବାର ଜିତୁଥିଲା, ତ ଗୋଟିଏ ପଲିଟିକାଲ ଭିଜନ ନେଇକରି ସେମାନେ କାମ କରୁଥିଲେ। ବିଜେପି ଆସିଲା ପରେ ତାଙ୍କର ପଲିଟିକାଲ ଭିଜନ ବଦଳିଲା। ପଲିଟିକାଲ ଭିଜନ ବଦଳିବାକୁ ଯାଇକରି ସରକାର ଯେ ସ୍ଥାଣୁ ହେଇଯିବ, ଏଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। କେବଳ ପୁରୁଣା ସରକାରର ଯେଉଁ କଣ୍ଟିନ୍ୟୁଟି ଥିଲା ସେଗୁଡ଼ାକ କାମ ହେଉଛି, ନୂଆ ସରକାରର କୌଣସି କାମ ଆଗକୁ ଯାଇପାରୁନାହିଁ। ସରକାର ଖର୍ଚ୍ଚ କରିପାରୁନାହାନ୍ତି, ରେଭେନ୍ୟୁ ଜେନେରେଟ୍ କରିପାରୁନାହାନ୍ତି। ତା ସାଙ୍ଗକୁ ସବୁଠୁ ଯେଉଁଟା ଦୁର୍ଭାଗ୍ୟର କଥା ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗତ 24 ବର୍ଷ ଭିତରେ ଯେଉଁ ବହୁତ ବଡ଼ ଉପଲବ୍ଧି ଓଡ଼ିଶାରେ ହେଇଥିଲା, ସେ ଉପଲବ୍ଧି ଗୁଡ଼ିକ ବର୍ଷେ ଭିତରେ ସବୁ ଖତମ ହେଇଯାଇଛି। ଯେମିତି ଆପଣ କହିଲେ, କୋରାପୁଟରେ ଭୁଲ ଇଞ୍ଜେକ୍ସନରେ 5 ଜଣ ଲୋକ ପ୍ରାଣ ହରାଇଲେ। ଅନାହାର ମୃତ୍ୟୁର କଥା ଆମେ ଭୁଲି ଯାଇଥିଲୁ। 2000 ପୂର୍ବରୁ ଅନାହାର ମୃତ୍ୟୁ, ପିଲା ବିକ୍ରି ଏଇଟା ସାଧାରଣ କଥା ଥିଲା, ଓଡ଼ିଶାର ସାଧାରଣ ଖବର ଥିଲା। 2000 ପରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କଲା। ଏବେ ଦେଖିଲା ବେଳକୁ ଯେମିତି ମୋହନ ମାଝୀ ସରକାର ଆସିଲା, ଆମ୍ବ ଟାକୁଆ ଖାଇକି ଲୋକ ପ୍ରାଣ ହରାଇଲେ। ହଇଜାରେ କଣାସ ଭଳିଆ ଅଞ୍ଚଳରେ ହଇଜାରେ ଲୋକ ପ୍ରାଣ ହରାଇଲେ। ତେଣୁ ଅନେକ ଗୁଡ଼ାଏ ପ୍ରସଙ୍ଗ ଅଛି ଏବଂ ସବୁଠୁ ମାନେ ଚିନ୍ତାର ବିଷୟ ହେଉଛି, ଉଦ୍ବେଗର ବିଷୟ ହେଉଛି ଯେ ପୁଲିସ କର୍ମଚାରୀଙ୍କୁ ଲୋକ ପୋଡ଼ିକରି ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ପୋଲିସ ପ୍ରତି କାହାର ଭୟ ନାହିଁ। ଦିନ ରାତି ଯୁଆଡ଼େ ଦେଖିବେ ଖଣ୍ଡା ବୁଲୁଛି, ଚୋରା ବନ୍ଧୁକ କାରବାର ଚାଲିଛି, ନିଶା କାରବାର ଚାଲିଛି, ବିଧାୟକମାନଙ୍କୁ ଥାନାରେ ଦୁର୍ବ୍ୟବହାର ପ୍ରଦର୍ଶନ କରାହେଉଛି, ଯେଉଁମାନେ ଅଛନ୍ତି ଜିଲ୍ଲାପାଳ, ବିଡ଼ିଓ, ସେମାନଙ୍କୁ ବାଧ୍ୟ କରାହେଉଛି ଯେ ବିରୋଧୀ ଦଳର ବିଧାୟକମାନଙ୍କୁ ଅସମ୍ମାନିତ କର, ସେମାନଙ୍କ କଥା ଶୁଣ ନାହିଁ। ଏପଟେ ମୁଖ୍ୟମନ୍ତ୍ରୀ ନିଜେ ଅସହାୟ ହେଇକରି କହୁଛନ୍ତି ମୋ କଥା ବିଡ଼ିଓ ମାନେ ଶୁଣୁନାହାନ୍ତି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ନିଜେ ଅସହାୟ ହେଇକରି କହିବେ ଯେ ମୋ କଥା କେହି ଶୁଣୁନାହାନ୍ତି, ସେଠି ସରକାର ଯେମିତି ଚାଲିବା କଥା ଚାଲୁଛି। ଏବଂ ଓଡ଼ିଆ ଅସ୍ମିତା କଥା କହିକରି ଏମାନେ ସରକାରକୁ ଆସିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଜଣେ ଅଣଓଡ଼ିଆକୁ ଗଲେ, ଡିଜି ଜଣେ ଅଣଓଡ଼ିଆକୁ କଲେ, ଡେଭଲପମେଣ୍ଟ କମିଶନର ଜଣେ ଅଣଓଡ଼ିଆକୁ କଲେ। ୟାଙ୍କ ପାଖରେ ଓଡ଼ିଆ ଅଫିସର ନାହାନ୍ତି। ଏମାନେ କିଏ ଓଡ଼ିଆ ଅସ୍ମିତା କରିବେ? ଏବଂ ଓଡ଼ିଆ ଅସ୍ମିତା ନାଁରେ ସାରା ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଅପମାନଜନକ ଖେଳ ପ୍ରଦର୍ଶନ କରାହେଉଛି। ସାହିତ୍ୟ ଏକାଡେମୀ ବର୍ଷେ ହେଲାଣି ଖାଲି ପଡ଼ିଛି। ସାହିତ୍ୟ ଏକାଡେମୀରେ ଗୋଟେ ମାନେ ଯୁବ ଲେଖକମାନଙ୍କୁ ଡକା ହେଉଛି, ସେମାନଙ୍କୁ ଗସ୍ତ ଖର୍ଚ୍ଚ ଦିଆହେଉନାହିଁ। ଗୋତି ଶ୍ରମିକ ମୂଲିଆ ଯେମିତି ଲେଖକ ସେମିତି ଡାକିକରି ସେମାନଙ୍କୁ ବ୍ୟବହାର ପ୍ରଦର୍ଶନ କରାହେଉଛି। ଗାମୁଛା ଖଣ୍ଡେ ପକାଇ ଦେଇକରି ନା ସେମାନଙ୍କୁ ଗସ୍ତ ଖର୍ଚ୍ଚ ଦିଆହେଉଛି, ନା ସେମାନଙ୍କୁ ମାନଦେୟ ଦିଆହେଉଛି। ଅଥଚ ମୁଖ୍ୟମନ୍ତ୍ରୀ ଏଠି ଯାଇକରି 7 ଲକ୍ଷରୁ 15 ଲକ୍ଷ ଟଙ୍କା ରାତି ପିଛା ଗୋଟେ ଗୋଟେ ସୁଟ୍ରେ ରହୁଛନ୍ତି। ସବୁ ପୁରା ପ୍ରଶାସନର ଗୋଟେ ରାଜନୀତିକରଣ ହେଇଛି ଯେ ଥାନାରେ ବିଜେପି କର୍ମୀଙ୍କର ଚଳୁଛି, ବିଡ଼ିଓ ଅଫିସରେ ରାଜନୀତି ଚାଲିଛି, ଜିଲ୍ଲାପାଳ ଅଫିସରେ ରାଜନୀତି ଚାଲିଛି। ଏତେ ପରିମାଣରେ ପଲିଟିକାଲାଇଜ୍ ହେଇଯାଇଛି ଯେ ସରକାର ଗୋଟେ ପ୍ରକାର ଅକର୍ମଣ୍ୟ ସ୍ଥିତିକୁ ଆସିଛି। ଯଦି ଆପଣ ସବୁ କଥାରେ ଯଦି ରାଜନୀତି ପଶିବ, ରାଜନୈତିକ ଦଳ ପଶିବେ, ତାହେଲେ ସରକାର ଚାଲିପାରିବ ନାହିଁ। ମୋହନ ମାଝୀଙ୍କର ବର୍ଷିକିଆ ସରକାରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ସେମାନେ ସରକାର ଚଲେଇବାର କଳାଟି କ'ଣ। ସରକାର ଚଲେଇବାର କଳାଟି ଯେହେତୁ ଜାଣିନାହାନ୍ତି, ଅସୁବିଧା ହେଉଛି, ଅନେକ ପ୍ରକାରର ସମସ୍ୟା ହେଉଛି। ତେଣୁ ପୁରୁଣା ସରକାର ସମୟରେ ଯେଉଁ କିଛି କାମ ଚାଲିଥିଲା ସେତକ ଚାଲିଛି। ନୂଆ ସରକାର ଏପର୍ଯ୍ୟନ୍ତ ମାଟି ଗୋଟେ ମାନେ ଗାଣ୍ଡୁଆ ବି ପକାଇ ପାରୁନାହାନ୍ତି।